ରାତି ଅଧରେ ଚଢ଼ାଉ କଲା ବନ ବିଭାଗ। 10 କୁଇଣ୍ଟାଲ ଖଇର କାଠ ଜବତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନ ବିଭାଗ ପୁଣି ଥରେ ପ୍ରମାଣ କରିଛି ଯେ ଜଙ୍ଗଲ ଲୁଟେରା ଓ କାଠ ମାଫିଆଙ୍କ ପାଇଁ ଏହି ଅଞ୍ଚଳ ଆଉ ସୁରକ୍ଷିତ ନୁହେଁ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସଠିକ୍ ସୂଚନା ଆଧାରରେ ମଙ୍ଗଳବାର ରାତି ଅଧରେ ପ୍ରାୟ 12ଟା ସମୟରେ ହରିଶଙ୍କର ରେଞ୍ଜ ଅଧିକାରୀ ଶ୍ରୀ ଅରବିନ୍ଦ ନାୟକଙ୍କ ନେତୃତ୍ୱରେ ଗଠିତ ଏକ ସଚେତନ ଟିମ୍ ଫୁଲକିମୁଣ୍ଡା ମୁଖ୍ୟ ରାସ୍ତା ଉପରେ ଚଢ଼ାଉ କରି ଖଇର କାଠର ଚୋରା ଚାଲାଣକୁ ସଫଳ ଭାବରେ ଅଟକାଇଛି। ଚଢ଼ାଉ ସମୟରେ ଗୋଟିଏ ସୋପ୍ରୋ ପିକଅପ୍ ଗାଡ଼ିରୁ ପ୍ରାୟ 10 କୁଇଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ କରାଯାଇଥିବା ବେଳେ ଗାଡ଼ିର ଡ୍ରାଇଭର ଚିରଞ୍ଜୀବୀ ନାୟକକୁ ଗିରଫ କରାଯାଇଛି। ଏହି ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ପରିମାଣର କାଠ କେଉଁଠାରୁ ଆସୁଥିଲା ଆଉ କେଉଁ ଜାଗାକୁ ଯାଉଥିଲା ଏବଂ ଏହି ଚୋରା ଚାଲାଣ ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡ କିଏ? କେବଳ ଡ୍ରାଇଭର ଗିରଫ ହେବା ଯଥେଷ୍ଟ ନୁହେଁ, ଏହି ଚୋରା ବ୍ୟବସାୟର ସମ୍ପୂର୍ଣ୍ଣ ଶୃଙ୍ଖଳାକୁ ଓପାଡ଼ିବା ଆବଶ୍ୟକ। ଖପ୍ରାଖୋଲ ବନ ବିଭାଗର ସଚେତନତା, ସାହସ ଓ କର୍ତ୍ତବ୍ୟ ନିଷ୍ଠାକୁ ନେଇ ସାଧାରଣ ଜନତା ମଧ୍ୟରେ ବ୍ୟାପକ ପ୍ରଶଂସା ଦେଖାଦେଇଛି।
ମୁଁ ଅରବିନ୍ଦ ନାୟକ, ACF in charge, range office Harishankar. ହଁ, ଆମର ବିଶେଷ ସୂତ୍ରରୁ ଇନଫର୍ମେସନ୍ ଗୋଟେ ଆସିଲା ଯେ ଫୁଲକିମୁଣ୍ଡା ମେନ୍ ରୋଡ଼ ଉପରେ ଗୋଟେ ପିକଅପ୍ରେ ଖଇର କାଠ ଲୋଡ଼ ହେଇକି ଯାଉଛି। ସେଟାକୁ ସେ ଇନଫର୍ମେସନ୍କୁ ନେଇକି ରେଡ୍ କରାଗଲା। ଜଣେ ଆସାମୀ ଧରା ପଡ଼ିଲେ, ଯିଏକି ଡ୍ରାଇଭିଂ କରୁଥିଲେ। ଖପ୍ରାଖୋଲ ଯେଉଁ ଫୁଲକିମୁଣ୍ଡା ରୋଡ଼ ଅଛି, ସେଟା ଛିଡ଼ା ହେଇଥିଲା ରାସ୍ତା ଉପରେ, ଲାଥୋର ଟୁୱାର୍ଡସ୍ ଲାଥୋର ଆଡ଼କୁ ଯାଉଥିଲା।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।